ଆମ ଭାରତ କଳା ସଂସ୍କୃତିରେ ଭରା। ଏହି ଭାରତ ମାଟିରେ ଗଢ଼ି ଉଠିଛି ଅନେକ ଦେବାଦେବୀ ମନ୍ଦିର, ଯାହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଭକ୍ତ। ଏହି କଳା ମାଟିରେ ଜନ୍ମ ନେଇଛନ୍ତି ଅନେକ ବୀରପୁତ୍ର, ଯାହାଙ୍କ ନାଁରେ ତୋଳି ଉଠିଛି ସୁନ୍ଦର ସୁନ୍ଦର ମନ୍ଦିର। ଯେପରି ଭାରତରେ ବେଶ ପରିଚିତ ତିରୁପତି ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ଗୌହାଟୀ କାମାକ୍ଷା ମନ୍ଦିର, ବଦ୍ରିନାଥ ମନ୍ଦିର, ସେହିପରି ଓଡ଼ିଶାରେ ପ୍ରସିଦ୍ଧ ମନ୍ଦିର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଭଳି ଅନେକ ମନ୍ଦିର ରହିଛି, ଯେଉଁଠାରେ ଲାଗିଥାଏ ସବୁବେଳେ ପର୍ଯ୍ୟଟକଙ୍କ ଭିଡ଼। ମାସ ମାସ ଧରି ତୀର୍ଥସ୍ଥାନ ପରିଭ୍ରମଣ କରିଥାନ୍ତି ପର୍ଯ୍ୟଟକ। ଇତିହାସରେ ରହିଛି ଅନେକ ଦେବାଦେବୀର ମହତ୍ତ୍ୱ। ଏସବୁ ମନ୍ଦିର ସହିତ ଜଡ଼ିତ ଅଛି ବହୁ ପୁରୁଣା କାହାଣୀ। ମନ୍ଦିର କରିବା ପୂର୍ବରୁ କ'ଣ ଘଟିଥିଲା, ସବୁ ରୋଚକ ତଥ୍ୟ ସାମ୍ନାକୁ ଆସିଥାଏ। କାହିଁ କେଉଁ ଯୁଗରୁ ମନ୍ଦିର ଗଢ଼ା ହୋଇଛି। କେତେକ ମନ୍ଦିର ଲୋକଲୋଚନକୁ ଆସିଥିବା ବେଳେ ଆହୁରି ଅଣଦେଖାରେ ରହିଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଭାରତ ମାଟିରେ ମନ୍ଦିରକୁ ନେଇ କବିତା ଲେଖନୀରେ ଲିପିବଦ୍ଧ ହୋଇଛି। ତେବେ ଆପଣମାନଙ୍କୁ ଏକ ଆଶ୍ଚର୍ଯ୍ୟକର ମନ୍ଦିର ବିଷୟରେ ଜଣାଇବୁ। ତେଲେଙ୍ଗାନାର କରିମାନଗ୍ରତର ଶ୍ରୀକିଲା ସହରରେ ରହିଛି ସର୍ପ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ଲକ୍ଷ୍ମୀ ନରସିଂହ ସ୍ୱାମୀ। ଏହି ମନ୍ଦିର ଭେମଲୁଆଡ଼ର କରିଙ୍ଗର ରାସ୍ତା ପାର୍ଶ୍ୱରେ ଅବସ୍ଥିତ। ନରସିଂହ ମନ୍ଦିରକୁ ପ୍ରବେଶ କରିବା ପଥରେ ନାଗ ଦେବତାଙ୍କୁ ଦେଖିବାକୁ ମିଳିଥାଏ। ଏହି ମନ୍ଦିର ଦେଖିବାକୁ ଠିକ୍ ସାପର ଆକୃତି ପରି। ଏହା ସହିତ ମନ୍ଦିରର ଚୂଡ଼ରେ ରହିଛି ଭଗବାନ କୃଷ୍ଣଙ୍କ ମୂର୍ତ୍ତି, ଯାହାଙ୍କୁ ଦର୍ଶନ କରିବାକୁ ହେଲେ ସାପର ପେଟ ଭିତରେ ପଶି ଠାକୁରଙ୍କ ପାଖରେ ପହଞ୍ଚିବେ। ଏହା ଟେନଲ ପରି। ଏହି ମନ୍ଦିରକୁ ପ୍ରବେଶ କରିବା ମାତ୍ରକେ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କ କାହାଣୀକୁ ଚିତ୍ରିତ କରିଥିବା ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ଏଠାରେ ପ୍ରଭୁ ନରସିଂହଙ୍କୁ ପୂଜା କରାଯାଇଥାଏ। ଏହି ମନ୍ଦିରକୁ ନେଇ ଅନେକ ଲୋକପ୍ରିୟ କଥା ମଧ୍ୟ ରହିଛି, ଯାହାକୁ ଦେଖିବାକୁ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସେଭଳି ଅନେକ ଆଲୌକିକ ମନ୍ଦିରରେ ଭରା ଆମ ଦେଶ ଭାରତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।